ରେକୀ ମିଶନ ଓଡ଼ିଶା ଦ୍ୱାରା ଆୟୋଜିତ ଓଆର୍ଏମ୍ ସ୍କୁଲ କୁଳ ସରିଚୁଆଁ 42 ମୌଜା ଦ୍ୱାରା ପ୍ରଯୋଜିତ ଓଆର୍ଏମ୍ ସ୍କୁଲ କୁଳ ସରିଚୁଆଁ 42 ମୌଜାଠାରେ ଚାଲିଥିବା ବହୁ ପ୍ରତିଷ୍ଠିତ ରାଜ୍ୟସ୍ତରୀୟ ଶିଶୁମେଳା ବା 17ତମ ମହାଶିଶୁ ପର୍ବର ଆଜି ଥିଲା ତୃତୀୟ ଦିବସ।
Mangalacharan marks the entrance of the dancer onto the stage. The dancer
ପ୍ରାୟ 120 ସ୍କୁଲରୁ ପାଖାପାଖି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କ ମଧ୍ୟରୁ 60 ଜଣ ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। ଏହାସହ ବିଭିନ୍ନ ସେବା, ସାମାଜିକ କର୍ମୀ, ସମାଜସେବୀ ଓ 42 ମୌଜାର ବହୁ ମହାନ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ 42 ମୌଜା ଶାନ୍ତି କମିଟିର ସଭାପତି ସମ୍ପୃକ୍ତ ଶରତ ଚନ୍ଦ୍ର ରେ, 42 ମୌଜା ବିକାଶ ପରିଷଦ ସଭାପତି ଶ୍ରୀଯୁକ୍ତ ସନ୍ତୋଷ ପତି, ସ୍ୱାମୀଜୀ ଯୁବକ ସଂଘ ସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଭୂୟାନ, ବ୍ୟାଙ୍କ ବନ୍ଧୁ ଭାବେ ପ୍ରଶାନ୍ତ କୁମାର ସାହୁ, ପ୍ରକୃତି ବନ୍ଧୁ ରୂପେ ନବକିଶୋର ପଣ୍ଡା, ସମାଜସେବୀ ନାରାୟଣ ମହାନ୍ତି ଓ ଗୋ ସୁରକ୍ଷା ବନ୍ଧୁ ରୂପେ ଆଇନଜୀବୀ ସରେଶ କୁମାର ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆର୍ଏମ୍ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ରେକୀ ମିଶନର ସମସ୍ତ ଗୁରୁସେନା, ଶକ୍ତିସେନା, ଶିଶୁସେନା ଓ ସମସ୍ତ ଅଭିଭାବକ ଉପସ୍ଥିତ ଥିଲେ। ଏହାପରେ ମ୍ୟାଜିସିଆନ୍ ମାଷ୍ଟର ଶ୍ରୀଧର ଉପସ୍ଥିତ ରହି ପିଲାମାନଙ୍କୁ ଅନେକ ମ୍ୟାଜିକ୍ ଦେଖାଇଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ପୂର୍ବତନ ନ୍ୟାୟାଧୀଶ ଶ୍ରୀଯୁକ୍ତ ମନୋରଞ୍ଜନ ମହାନ୍ତି, ପୂର୍ବତନ ରେଜିଷ୍ଟ୍ରାର ଆଇଆଇଟି ଡକ୍ଟର ଶ୍ରୀଯୁକ୍ତ ବଟକୃଷ୍ଣ ରାୟ, ରେକୀ ମିଶନର ପ୍ରତିଷ୍ଠାତା ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ, ବିଶିଷ୍ଟ ଅଭିନେତା ଶ୍ରୀଯୁକ୍ତ ସୀତମ ଦାସ, କାର୍ଯ୍ୟ ବ୍ୟସ୍ତତା ପାଇଁ ଅତିରିକ୍ତ ଡିସିପି ଶ୍ରୀଯୁକ୍ତ ଅନିଲ ମିଶ୍ର ଉପସ୍ଥିତ ହୋଇପାରିନଥିଲେ।
ମିଶନ ତରଫରୁ ଏହି ବିଦ୍ୟାଳୟରେ ଗୋଟିଏ ଶିଶୁ ମହୋତ୍ସବ ପାଳନ ହେଇଛି। ଶିଶୁମାନଙ୍କୁ ଆଗାମୀ ଦିନର ସୁସ୍ଥ ନାଗରିକ ପାଇଁ ଗୋଟିଏ ଚେଷ୍ଟା। ଏଠି ପିଲାମାନଙ୍କୁ, ତାଙ୍କ ଗୁରୁଜନମାନଙ୍କୁ, ତାଙ୍କର ଶିକ୍ଷକମାନଙ୍କୁ ଉପଯୁକ୍ତ ଭାବରେ ସମ୍ମାନିତ କରାଗଲା ଏବଂ ଆଶା ରଖାଯାଉଛି, ଏଇଠି ଯେଉଁ ପିଲାମାନେ ଶିକ୍ଷା ନେଉଛନ୍ତି ଏବଂ ତାଙ୍କର ଗୁରୁଜନମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ପାଇବେ, ଏକ ସୁସ୍ଥ ନାଗରିକ ହେବାର ସୁଯୋଗ ପାଇବେ। ଧନ୍ୟବାଦ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।